ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନାଗରିକ, ମୁଖ୍ୟତଃ ପର୍ଯ୍ୟଟକ, ପ୍ରାଣ ହରାଇଛନ୍ତି। ଏ ଘଟଣା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାର ପ୍ରଭାବ ବଲିଉଡରେ କାମ କରୁଥିବା ପାକିସ୍ତାନୀ କଳାକାରଙ୍କ ଉପରେ ମଧ୍ୟ ପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପାକିସ୍ତାନୀ କଳାକାର ଆକ୍ରମଣ କାରଣରୁ ଭାରତ ଛାଡ଼ିବା ନିଷ୍ପତ୍ତି ନେଇଥିବା ସମ୍ପର୍କରେ ସୂଚନା ମିଳିନାହିଁ। ପାକିସ୍ତାନୀ ଅଭିନେତା ଫୱାଦ ଖାନ ବଲିଉଡରେ ନିଜର ଅଭିନୟ ପାଇଁ ଜଣାଶୁଣା। 2016ରେ ଉରି ଆକ୍ରମଣ ପରେ ତାଙ୍କ ସମେତ ଅନ୍ୟ ପାକିସ୍ତାନୀ କଳାକାରଙ୍କୁ ଭାରତୀୟ ସିନେମାରେ କାମ କରିବା ଉପରେ ଅଘୋଷିତ ପ୍ରତିବନ୍ଧକ ଲାଗିଥିଲା। ସମ୍ପ୍ରତି ଫୱାଦ ଖାନ ଆବିର ଗୁଲାଲ ନାମକ ଏକ ବଲିଉଡ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ପହଲଗାମ ଆକ୍ରମଣ ପରେ Federation of Western India Cine Employees Pakistani କଳାକାରଙ୍କୁ ବଲିଉଡରେ କାମ କରିବାକୁ ସମ୍ପୂର୍ଣ୍ଣ ବାରଣ କରିବାକୁ ଦାବି କରିଛି। ଏଫ୍ଡବ୍ଲ୍ୟୁଆଇସିର ସାଧାରଣ ସମ୍ପାଦକ ଅଶୋକ ଦୁବେ କହିଛନ୍ତି ଯେ ଯଦି କୌଣସି ଭାରତୀୟ କଳାକାର ପାକିସ୍ତାନୀ କଳାକାରଙ୍କ ସହ କାମ କରନ୍ତି, ତାଙ୍କ ବିରୋଧରେ ରାଷ୍ଟ୍ରଦ୍ରୋହ ମାମଲା ଦାୟର କରାଯାଉ। ଏହା ଫୱାଦ ଖାନଙ୍କ ବଲିଉଡ ଫେରିବାକୁ ନେଇ ବିବାଦ ସୃଷ୍ଟି କରିଛି। ସାମାଜିକ ଗଣମାଧ୍ୟମରେ କେତେକ ପୋଷ୍ଟରେ ଦାବି କରାଯାଇଛି ଯେ ଫୱାଦ ଖାନ ପହଲଗାମ ଆକ୍ରମଣ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଥିଲେ କିମ୍ବା ଅନ୍ୟ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନ ଏକ ଶୋକ ବାର୍ତ୍ତା ପୋଷ୍ଟ କରି ଡିଲିଟ୍ କରିଥିଲେ। କିନ୍ତୁ ଏହି ଦାବିଗୁଡ଼ିକ ଅନିଶ୍ଚିତ ଏବଂ କୌଣସି ଆଧିକାରିକ ଉତ୍ସ ଦ୍ୱାରା ସମର୍ଥିତ ନୁହେଁ। ଏହାଛଡ଼ା ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ କରିଛନ୍ତି, ଯାହା ପାକିସ୍ତାନୀ କଳାକାରଙ୍କ ଭାରତରେ କାମ କରିବାକୁ ଆହୁରି କଷ୍ଟକର କରିପାରେ। ଅନ୍ୟପକ୍ଷରେ ବଲିଉଡର କେତେକ ତାରକା ଯେପରି ଦିଆ ମିର୍ଜା କଳାକୁ ରାଜନୀତି ସହ ମିଶାଇବା ନାହିଁ ବୋଲି ମତ ଦେଇଛନ୍ତି। ତଥାପି ପହଲଗାମ ଆକ୍ରମଣ ପରେ ସାଧାରଣ ଜନତା ଏବଂ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ଥିବା ଆକ୍ରୋଶ ଯୋଗୁଁ ପାକିସ୍ତାନୀ କଳାକାରଙ୍କ ପାଇଁ ବଲିଉଡରେ କାମ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ।